ସାର୍, ସର୍ବପ୍ରଥମ ତ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଜ୍ଞାପନ କରୁଛି, ଯେହେତୁ ଆଜି 10 ବର୍ଷର ଶାସନ ତଳେ ମଧ୍ୟ ଭିତରେ ତାଙ୍କର ଯେଉଁ ଆଜି ରାମଜୀଙ୍କର ମନ୍ଦିର ଯେଉଁ ଅଯୋଧ୍ୟାରେ ତିଆରି ହେଇଛି, ସେ ରାମଜୀଙ୍କର ମନ୍ଦିର ଯେଉଁ ସାରା ବିଶ୍ୱରେ ହଉ କିମ୍ବା ଆମ ଭାରତବର୍ଷରେ ଯେଉଁଟାକି 500 ବର୍ଷ ଭିତରେ ହେଇପାରିନଥିଲା, ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଇଟାକୁ ଦେଖେଇ ଦେଇଛନ୍ତି। ତେଣୁକରି ଆଜି ଭାରତବର୍ଷର ସନାତନ ଧର୍ମ ଏଇଠି ଆମେ ଅଛୁ। ଏଇ ସନାତନ ଧର୍ମର ଭକ୍ତ ବୃନ୍ଦ ଆଜି ଶ୍ରୀ ରାମନବମୀ ଅବସରରେ ସମସ୍ତ ସହର, ସମସ୍ତ ବ୍ଲକ, ଆଜି କୁନ୍ଦୁରା ବ୍ଲକରେ ମଧ୍ୟ ଏହି ପରିକ୍ରମା ଚାଲିଛି। ବଡ଼ ଧୁମଧାମରେ ପାଳନ ହେଉଛି ରାମନବମୀ। ଦେଖନ୍ତୁ, ଆମର ଏଇ ଅବସରରେ ଆମେ ମୋଦିଜୀଙ୍କର ବାର୍ତ୍ତା, ଯେଉଁଟାକି ରାମ ମନ୍ଦିରଙ୍କର ଯେଉଁ ବାର୍ତ୍ତା, ଯେଉଁ ପ୍ରତି ଘରରେ, ପ୍ରତି ପରିବାରରେ ଯେପରି ପାଞ୍ଚଟି ଦୀପ ଲଗାଇଛନ୍ତି, ସେଇ ଦୀପଟି ଅଛି ପ୍ରତି ଘରେ, ପ୍ରତି ପରିବାରରେ ରୋଶନୀ କିପରି ଉଜ୍ଜଳ ରାମମୟ ହେବ, ରାମ ରାଜ୍ୟ ଆସିବ, ସେ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ମୋଦିଙ୍କର ପ୍ରଭାବ ତ ଆପଣ ନିଜେ ସ୍ୱୟଂ ଦେଖୁଛନ୍ତି, ଯେହେତୁ ରାମଲାଲାଙ୍କର ଯେଉଁ ପତାକା ଆଜି ସାରା ବିଶ୍ୱରେ, ସାରା ଭାରତବର୍ଷରେ ସବୁ କ୍ଷେତ୍ରରେ ଆଜି ଉଡ଼ୁଛି। ନିଶ୍ଚିତ ଭାବରେ ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମସ୍ତେ ଜାଗୃତ ହେଇଯାଇଛନ୍ତି। ଏ ବର୍ଷ ନିଶ୍ଚିତ ଭାବରେ ଆମର ବିଜେପି ତରଫରୁ ମଧ୍ୟ ଗୋଟେ ଏମଏଲଏ ଆଉ ଗୋଟେ ଏମପିକୁ ନିଶ୍ଚିତ ଭାବରେ ଜନପ୍ରତିନିଧି ଚୟନ କରିକିରି ରଖିଛନ୍ତି, ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ।